ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡିଆର ପୁଣି ଏକ ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର ଗଣିତ କ୍ଲାସକୁ ଆମେ ଆଗେ ନେବା। ଆଜି ଆମେ ପଢିବା, ପୂର୍ବରୁ ଆମେ 9ର କ ନମ୍ବର ପ୍ରଶ୍ନ ଆଲୋଚନା କରିଥିଲୁ। ଆଜି ଆମେ 9ର ଖ ନମ୍ବରରୁ ଆରମ୍ଭ କରିବା। ତେବେ ଆସନ୍ତୁ, ସମୟ ବିଳମ୍ବ କରିବା ନାହିଁ, ଆଜିର କ୍ଲାସକୁ ଆଗେ ନେବା ଏବଂ ଦେଖିବା ଆଜିର ପ୍ରଥମ ପ୍ରଶ୍ନ ହେଉଛି କଣ। ପ୍ରଶ୍ନଟି ହେଉଛି, ଦେଖିବା ଖ ନମ୍ବର ପ୍ରଶ୍ନ, ମୁଁ ବଜାରରୁ 5 କିଗ୍ରା ଆଳୁ, 3 କିଗ୍ରା 50 ଗ୍ରାମ ପିଆଜ, 500 ଗ୍ରାମ ରସୁଣ, 1 କିଗ୍ରା 500 ଗ୍ରାମ ଅଦା କିଣିଲି। ମୁଁ ମୋଟରେ କେତେ ଓଜନର ଜିନିଷ କିଣିଲି? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଆଳୁ କିଣିଛି 5 କିଗ୍ରା, 5 କିଗ୍ରା 00 ଗ୍ରାମ, ବୁଝିହେଲା? ବର୍ତ୍ତମାନ ଦେଖିବା 3 କିଗ୍ରା 250 ଗ୍ରାମ ପିଆଜ। ପିଆଜ କିଣିଛି, ପିଆଜ ହେଉଛି 3 କିଗ୍ରା 250 ଗ୍ରାମ ହେଲା। ତାପରେ 500 ଗ୍ରାମ ରସୁଣ କିଣିଛି, ରସୁଣ କିଣିଛି 500 ଗ୍ରାମ। ହେଲେ କିଗ୍ରା କେତେ? କିଗ୍ରା କିଛି କିଣି ନାହିଁ ମାନେ 0 ହେଲା। ତାପରେ 1 କିଗ୍ରା 500 ଗ୍ରାମର ଅଦା, ଅଦା କିଣିଛି କେତେ? ଅଦା କିଣିଛି 1 କିଗ୍ରା 500 ଗ୍ରାମ। ମୁଁ ମୋଟରେ କେତେ ଓଜନର ଜିନିଷ କିଣିଲି? ଆମେ କେମିତି କଲେ ବାହାରିଯିବ? ଏଠାରେ ଆମେ କଣ କରିବା? ଯୋଗ କରିବା। ଯୋଗ କଲେ ଉତ୍ତର ବାହାରିଯିବ। ଯୋଗ କରିବା, ଆସନ୍ତୁ ଦେଖିବା। ଗ୍ରାମ ଗ୍ରାମ ପଟରୁ ଯୋଗ କରିବା। 0 0 0 0, ଯୋଗ କଲେ କେତେ? 0। ତାପରେ ଦଶକ ଘରକୁ ଦେଖିବା। 0 ଏବଂ 5 5, 5 ଏବଂ 0 5 ଏବଂ 0 5। ବର୍ତ୍ତମାନ ଶତକ ଘରକୁ ଦେଖିବା। 0 ଏବଂ 2 2, 2 ଏବଂ 5 7, 7 ଏବଂ 5 12, 12 ଦୁଇ ଅଙ୍କ ହେଲା। 2କୁ ଲେଖିଲୁ, 1କୁ ଆମେ ଏଠି ମିଶେଇବା। 1 ଏବଂ 5 6, 6 ଏବଂ 3 9, 9 0 9, 1 10। ହେଲେ କେତେ? 10 କିଗ୍ରା 250 ଗ୍ରାମ ଓଜନର ଜିନିଷ ମୁଁ ବଜାରରୁ କିଣିଲି। ଏ ଥିଲା ଆଜିର ଖ ନମ୍ବର ପ୍ରଶ୍ନ। ବର୍ତ୍ତମାନ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କଣ ଅଛି। ଦେଖିବା ଆଜିର ଗ ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି, ଗୋଟିଏ ଡ୍ରମରେ 32 ଲିଟର କ୍ଷୀର ଥିଲା। ସେଥିରୁ ବାପୁ 8 ଲିଟର 700 ମିଲିଲିଟର ଓ ପପୁ 13 ଲିଟର 700 ମିଲିଲିଟର କ୍ଷୀର ନେବା ପରେ ଡ୍ରମରେ ଆଉ କେତେ ଲିଟର କ୍ଷୀର ବଳକା ରହିଲା? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଡ୍ରମରେ କ୍ଷୀର ଥିଲା 32 ଲିଟର ହେଲା। ତାପରେ ପ୍ରଶ୍ନ କଣ କହିଛି? ସେଥିରୁ ବାପୁ 8 ଲିଟର 700 ମିଲିଲିଟର କ୍ଷୀର ନେଲା। ବାପୁ ନେଲା 8 ଲିଟର 700 ମିଲିଲିଟର। ତାପରେ ପ୍ରଶ୍ନ କଣ କହିଛି? ପପୁ 13 ଲିଟର 700 ମିଲିଲିଟର କ୍ଷୀର ନେଲା। ପପୁ 13 ଲିଟର 700 ମିଲିଲିଟର କ୍ଷୀର ନେଲା। ଦୁହେଁ କେତେ କ୍ଷୀର ନେଲେ, ବାପୁ ଏବଂ ପପୁ? ଆମେ କଣ କରିବା? ଯୋଗ କରିବା। ଦୁହେଁ ନେଲେ, ଦୁହେଁ ମିଲିଲିଟର ଲେଖିଲୁ 0 ଏବଂ 0 ସହିତ 0 ଯୋଗ ହେଲା, ତାପରେ 0 ସହିତ 0 ଯୋଗ ହେଲା, 7 ଏବଂ 7 ଯୋଗ ହେଲା 14। 14ର 4କୁ ଲେଖିଲୁ, ଏଠି 1କୁ ରହିଲା, ଏଠି ଆମେ ଯୋଗ କରିବା। 8 1 9, 9 ଏବଂ 3 12, 2 1 ରହିଲା, 1 ଏବଂ 1 2। 22 ଲିଟର 400 ମିଲିଲିଟର କ୍ଷୀର ନେଲେ ଦୁଇ ଜଣ ମିଶି, ବାପୁ ଏବଂ ପପୁ। ହେଲେ ବଳକା କ୍ଷୀର କେତେ ରହିଲା? ବଳକା କ୍ଷୀର କେମିତି କଲେ ବାହାରିବ? 32 ଲିଟର ଯୋଉ କ୍ଷୀର ଥିଲା ଡ୍ରମରେ, 32 ଲିଟରରୁ ଆମେ ବିୟୋଗ କରିଦେବା। 32 ଲିଟର 00 ମିଲିଲିଟର ବିୟୋଗ କେତେ? 22 ଲିଟର 400 ମିଲିଲିଟର। 22 ଲିଟର 400 ମିଲିଲିଟର ଆମେ କଣ କରିବା? ଫେଡ଼ିଦେବା ବା ବିୟୋଗ କରିଦେବା। ଆସନ୍ତୁ ବିୟୋଗ କରିବା। ମିଲି ଲେଖିଲି, 0ରୁ 0 ବିୟୋଗ କଲେ 0, 0ରୁ 0 ବିୟୋଗ କଲେ 0, 10ରୁ 4 ବିୟୋଗ କଲେ 6। ଆଉ ଗୋଟେ ପ୍ରଣାଳୀ ଦେଖନ୍ତୁ। ଉପରେ ରହିଛି 0 ମିଲିଲିଟର। 0 ମିଲିଲିଟରରୁ 400 ମିଲିଲିଟର ବିୟୋଗ କରିପାରିବା ନାହିଁ। ହେଲେ ଆମେ କଣ କରିବା? 1 ଲିଟର ସେପଟେ ନେଇଯିବା। 1 ଲିଟରକୁ ହଉଛି 1000 ମିଲିଲିଟର। 1000 ମିଲିଲିଟରରୁ ଯଦି 400 ମିଲିଲିଟର ବିୟୋଗ କରିବା, ତାହେଲେ 600 ମିଲିଲିଟର ରହିବ। ହେଲା। ବର୍ତ୍ତମାନ ଲିଟରକୁ ଦେଖିବା। 32 ଲିଟରରୁ 1 ଲିଟର ଯାଇଥିଲା ସେପଟେ, ହେଲେ କେତେ ଲିଟର ରହିଛି? 31 ଲିଟର। ଅର୍ଥାତ୍ ଏଠି 1, 1ରୁ 2 ଯିବ ନାହିଁ, 11, 11ରୁ 2 ଗଲେ 9 ହେଲା। ଏଠି ଅଛି କେତେ? 2, 2ରୁ 2 ବିୟୋଗ କଲେ 0। ହେଲେ କେତେ? 9 ଲିଟର 600 ମିଲିଲିଟର କ୍ଷୀର ଆଉ ବଳକା ରହିଲା। ବୁଝିହେଲା? ଆସନ୍ତୁ ଦେଖିବା ଘ ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି, 15/5/2019 ଠାରୁ 12/8/2019 ପର୍ଯ୍ୟନ୍ତ ମୋଟ ଦିନ ସଂଖ୍ୟା କେତେ? ପ୍ରଶ୍ନ କଣ ଦେଇଛି ପ୍ରଥମେ ଆମେ ଦେଖିବା। 5 ମାସ କହିଲେ ମଇ ମାସ, ତାପରେ 12/8/2019, 8 କହିଲେ ଅଗଷ୍ଟ ମାସ। ଅର୍ଥାତ୍ ମଇ ମାସରୁ ଅଗଷ୍ଟ ମାସ ପର୍ଯ୍ୟନ୍ତ ଦିନ ସଂଖ୍ୟା କେତେ କହିଛି। ବୁଝିହେଲା? ମଇ ମାସ ଦିନ ସଂଖ୍ୟା ଆମେ ଜାଣିଛୁ। ମଇ ମାସ ଦିନ ହଉଛି, ମୋଟ ଦିନ ହଉଛି କେତେ? 31 ଦିନ। 31 ବିୟୋଗ 15, ଯେହେତୁ 15ରୁ ଆରମ୍ଭ, 15 କରିବା। ହେଲେ 1ରୁ 5 ବିୟୋଗ ହବ ନାହିଁ। ଏଠିରୁ 1 10 ଆସିଲା 11, 11ରୁ 5 ବିୟୋଗ କଲେ 6 ହେଲା। ଏଠି ଅଛି କେତେ? 2, 2ରୁ 1 ବିୟୋଗ କଲେ 1, 16 ହେଲା। 16ରେ ଆମେ କଣ କରିବା? 1 ଯୋଗ କରିବା। 16 ଯୋଗ 1 17। ହେଲେ ମଇ ମାସ ଦିନ ସଂଖ୍ୟା ହେଉଛି 17 ଦିନ ହେଲା। ତାପରେ ଦେଖିବା ଜୁନ ମାସ। ଜୁନ ମାସର ଦିନ, ଜୁନ ମାସର ମୋଟ ଦିନ ସଂଖ୍ୟା ହେଉଛି କେତେ? 30 ଦିନ, 30 ହେଲା। ତାପରେ ଜୁନ ପରେ କୋଉ ମାସ ଆସିବ? ଜୁଲାଇ ମାସ ଆସିବ। ଜୁଲାଇ ମାସ ଦିନ ସଂଖ୍ୟା ହବ କେତେ? 31 ଦିନ ହବ। ହେଲା। ତାପରେ ଆସିବ ଅଗଷ୍ଟ ମାସ। ଅଗଷ୍ଟ ମାସ ଦିନ ହବ 12 ଦିନ, 1 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ 12 ଦିନ। ବର୍ତ୍ତମାନ କଣ କରିବା? ଆସନ୍ତୁ ଆମେ ଏଇ ଯୋଉ ମାସ ଗୁଡ଼ିକର ଦିନ ସଂଖ୍ୟା ଆମେ ବାହାର କଲୁ, ସବୁ ଆମେ ଯୋଗ କରିବା, ମୋଟ କରିବା। ମୋଟ ଦିନ କେତେ ହେଉଛି? 7 ଏବଂ 0 7, 7 1 8, 8 2 10, 0 1 ରହିଲା। 1 ଏବଂ ସେ 1 2, 2 ଏବଂ 3 5, 5 3 8, 8 ଆଉ 1 9, 90 ଦିନ। ମୋଟ ଦିନ ସଂଖ୍ୟା ହେଲା କେତେ? 90 ଦିନ। କେତେରୁ କେତେ? 15/5/2019 ଠାରୁ 12/8/2019 ପର୍ଯ୍ୟନ୍ତ ମୋଟ ଦିନ ସଂଖ୍ୟା ହେଉଛି 90 ଦିନ। ଏ ଥିଲା ଆଜିର ଘ ନମ୍ବର ପ୍ରଶ୍ନର ଉତ୍ତର। ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜି ଆମେ ତିନୋଟି ପ୍ରଶ୍ନ ସହିତ ସେଇ ପ୍ରଶ୍ନର ଉତ୍ତର ସମାଧାନ କଲୁ। ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କଣ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ।